ମାନେ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରେସିପି। ଏଇସବୁ ସାମଗ୍ରୀକୁ ନେଇକି ଆଜି ଆମେ ବନେଇବା ଗୁଆକାମୋଲେ। ଫାଷ୍ଟ ଆମେ ଆଭୋକାଡୋକୁ ନେବା ଆଉ ତାକୁ ଛୁରୀରେ କାଟିଦେବା। ତ ଏଇଟା ନା ପାଚିଛି ଆକ୍ଚୁଆଲି, ଯେତେବେଳେ କଞ୍ଚା ରହିବ ଆର ପୁରା ଗ୍ରୀନ୍ କଲର୍ ଥିବ। ତ ଆପଣମାନେ କଞ୍ଚା ନେବେନି, ପାଚିଲେ ହିଁ ନେବେ। ପାଚିଲେ ସେ ଏଇଭଳିଆ କଲର୍ ହେଇଯିବ, ତ ନେବେ। ତାପରେ ଆମେ ତାକୁ ତା ମଞ୍ଜିଟାକୁ ବାହାର କରିଦେବା ଚାକୁ ସାହାଯ୍ୟରେ ନହେଲେ ଚାମଚ ସାହାଯ୍ୟରେ। ତାପରେ ଏବେ ଆମେ ତାକୁ ଚାମଚ ସାହାଯ୍ୟରେ ତାକୁ ଆମେ କୋରିଦେବା ଆଭୋକାଡୋକୁ। ମନେ ରଖିବେ, କଞ୍ଚା କେବେ ବି ନେବେନି। ତାକୁ ଆଣି ଘରେ ରଖିଦେଲେ ସେ ପାଚିଯିବ। ପାଚିଲେ ତାର କଲର୍ ଏମିତି ହେଇଯିବ, ନହେଲେ ସେ କଞ୍ଚା ଥିଲାବେଳେ ପୁରା ଗ୍ରୀନ୍ କଲର୍ ଥାଏ। ତ ଆପଣ ତାକୁ ଆଣିକି ମାନେ ଘରେ ରଖିଦେଲେ ପାଚିଯିବ, ନହେଲେ ଆପଣ ପାଚିଲା ବାଲା ବି ଆଣିପାରିବେ। ଏସବୁ ମଲ୍ରେ ଆପଣଙ୍କୁ ମିଳିବ। ତାପରେ ଆମେ ତାକୁ ଭଲକି ମାନେ କୋରିଦେବା ଚାମଚ ସାହାଯ୍ୟରେ। କୋରିକି ଗୋଟେ ବାଉଲରେ ରଖିବା। ତାପରେ ଆମେ ତାକୁ ଏଇଟା କୋରା ସରିଗଲା। ତାପରେ ଆମେ ତାକୁ ଚାମଚ ସାହାଯ୍ୟରେ ନା ଟିକେ ମାସ୍ କରିଦେବା। ବେଶୀ ଆପଣ ମିଶାଇବେନି କି ୟାକୁ ମିକ୍ସିରେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଏ ଟିକେ ଟିକେ ଖଦଡ଼ା ଖଦଡ଼ା ରହିବା ଦରକାର, କିନ୍ତୁ ପୁରା ପ୍ଲେନ୍ ହେବନି କି ପୁରା ଖଦଡ଼ା ଖଦଡ଼ା ହେବନି। ସେଇଭଳିଆ ଆପଣ ଟିକେ ଚାମଚ ତାକୁ ଚପେଇ ଚପେଇ ଦେବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଆଗରୁ କଟା ହେଇକି ରଖା ହେଇଥିବା ପିଆଜ। ପିଆଜ ଟିକେ ଛୋଟ ଛୋଟ କାଟିବେ। ତାପରେ ଆମେ ତା ଦେହରେ ଦେବା ଆଗରୁ କଟା ହେଇକି ରଖା ହେଇଥିବା ଟମାଟୋ। ଟମାଟୋ ବି ଛୋଟ ଛୋଟ କାଟିବେ। ତାପରେ ଆମେ ଦେବା କଞ୍ଚା ଲଙ୍କା, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କେତେ ରାଗ ଖାଆନ୍ତି। ମୁଁ ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛି। ତାପରେ ଆପଣମାନେ ଦେବେ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ଦେବେ ଲେମ୍ବୁ ରସ। ଲେମ୍ବୁକୁ ଦେଖିକି, ଯଦି ଲେମ୍ବୁ ବଡ଼ ଥିବ, ପାଣି ଥିବ ବେଶୀ, ତେବେ ହାଫ୍ ଲେମ୍ବୁ ଦେବେ, ଆଉ ଯଦି ଛୋଟ ଲେମ୍ବୁ ଥିବ, କମ୍ ପାଣି ଥିବ, ତେବେ ଗୋଟେ ଲେମ୍ବୁ ଦେବେ। ମୋର ଏଇଟା ଛୋଟ ଲେମ୍ବୁ ଥିଲା, ପାଣି କମ୍ ଥିଲା। ତାପରେ ଆମେ ଆକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଚାହିଁଲେ ଆ ଦେହରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଆପଣ ଏଇଟା ବନେଇବା ଶିଖିଥାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆକୁ ଦେଖେଇବି ଆର କେମିତି ଆକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୁଆକାମୋଲେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।